ଗୋଟେ ମାଲିକ କଳାକାରକୁ ବାଡେଇବ, ଏଇଟା କିନ୍ତୁ ଆପଣ ସହିଯିବେ?
ତେଣୁକରି ତମେ ଅସମ୍ମାନ କରିବ, ଆମେ ତମକୁ ଆମେ ପାଟିରେ ରଖିବୁ? ଆରେ ବାଡ଼ିଲା ମାନେ ଚାହିଁଲେ କେମିତି?
କିନ୍ତୁ ଗୋଟେ ମାଲିକ ଗୋଟେ କଳାକାରକୁ ବାଡେଇବ, ଏଇଟା ସହିଯିବେ ଆପଣ?
ତମେ କେମିତି ଜାଣିଲ, ମୁଁ କେମିତି ଜାଣିଲି, ଓଡ଼ିଶା ସାରା କେମିତି ଜାଣିଲେ? ଯୋଉ ଥାନାରେ ଆଲିଗେସନ କଲା, ଥାନା ବାଲା କହିବେ। ଆଉ ତମେ କିଏ? ମୁଁ ଶୁଣ, ତମେ ଦେଖିଛ ନା ମୁଁ ଦେଖିଛି ନା କିଏ ଦେଖିଛି?
ତଦନ୍ତ ତଦନ୍ତ ଆପଣ ତଦନ୍ତ କରିଥାନ୍ତେ, ଉଭୟକୁ ବସେଇଥାନ୍ତେ, ଉଭୟକୁ ବସେଇକି ଆପଣ ଆଲୋଚନା ମାଧ୍ୟମରେ ତାର ସମାଧାନ ବାଟ ବି ମିଳିଯାଇଥାନ୍ତା।
ନରି ପଣ୍ଡା କହୁଛି ଏବଂ ଥାନା କହିବ। ତଦନ୍ତ କରିବ କିଏ? ଯୋଉ ଥାନାର ତମେ ଆଶ୍ରୟ ନେଲ, ଥାନା ବାଲା ଶୁଣନ୍ତୁ, ତଦନ୍ତ କରିବ କିଏ?
ଆପଣ ଉଭୟକୁ ବସେଇଥାନ୍ତେ, ଆପଣ କରିଥାନ୍ତେ
ଯୋଉ ଥାନାରେ ତମେ ଆଶ୍ରୟ ନେଲ, ସେ ଥାନା ବାଲା ତଦନ୍ତ କରିବେ।
ଆଜ୍ଞା। ଥାନାକୁ ସେତେବେଳେ କେସ୍ ଯାଇନାହିଁ,
ଥାନା ବାଲା ତଦନ୍ତ ଅପେକ୍ଷା ଯାକେ ରୁହ, ଅପେକ୍ଷା କର।
ସେ ଥାନାକୁ କେସ୍ ଯାଇନାହିଁ ସେତେବେଳେ।
ଆରେ ଥାନାକୁ ତମେ ଅପେକ୍ଷା କର। ଯୋଉ ଆଇନର ଆଶ୍ରୟ ନେଲ, ସେ ଆଇନ କଣ ତମକୁ ଆଇନ ନ୍ୟାୟ ଦଉଛି, ତାକୁ ଟିକେ ଅପେକ୍ଷା କର, ସେ ଯାକେ ଯାଉ।
ସାର୍, ସାର୍, ଥାନାକୁ କେସ୍ ଯାଇନଥିଲା ସେତେବେଳେ। ସାର୍, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆପଣଙ୍କର ଯୋଉଦିନ ବୈଠକ ଥିଲା ସେ ପର୍ଯ୍ୟନ୍ତ ଥାନାକୁ କେସ୍ ଯାଇନାହିଁ।
କଣ
ଆମେ ଅପେକ୍ଷା କରିଥିଲୁ ଆପଣଙ୍କ ବିଚାରକୁ। ବାରମ୍ବାର ସାର୍ ମୁଁ ସୂଚଉଛି, 5 ତାରିଖ ଦିନ ସେ ଦ୍ୱାରସ୍ଥ ହେଇଥିଲା। ବାରମ୍ବାର ସାର୍ ମୁଁ କହୁଛି, ଆପଣ ଆରଟିଆଇ ଆକ୍ଟରେ ମାଗି ପାରନ୍ତି ଆପଣ ଏଫଆଇଆର କପି କୋଉ ଡେଟ୍ରେ ଦିଆଯାଇଛି।
ନା ନା ନା, ତାହେଲେ କାହିଁକି ମୁଁ କହିବା କଥା, ଯଦି 5 ତାରିଖ ଦିନ ଆଇନ ଆଶ୍ରୟ ନେଲା ନାଇଁ, ମୁଁ କଣଟା କହୁଛି ଆଗ ଶୁଣି ସାର।
ସାର୍ ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏଇ କଥାଟାକୁ ବାରମ୍ବାର ସେଇ କଥା କହୁଛନ୍ତି ଯେ କି ସେତେବେଳକୁ ହଁ।
ଯୋଉ 4 ତାରିଖ ପୂର୍ବରୁ ଯେତେବେଳେ ଓକିଲଙ୍କ ପାଖକୁ ଯାଇକି ସେଠି କହିଲେ, ଏଇ ଓକିଲ ଭାଇ ମୋର ଅଛନ୍ତି, ମୋର ଆଉ କାହାକୁ ଡର ନାହିଁ, ସେଠି ନାଣ୍ଡୁ ଗାଣ୍ଡୁ କହିଲେ।
କୁହନ୍ତୁ ସାର୍।
ଯେତେବେଳେ 4 ତାରିଖ ପୂର୍ବରୁ ନାଣ୍ଡୁ ଗାଣ୍ଡୁ କହିଲେ, ଆମେ 4 ତାରିଖ ମିଟିଂରେ ମାଲିକକୁ ଅସମ୍ମାନ କଲେ, ବାଧ୍ୟ ହୋଇକି ବିହିତ ପଦକ୍ଷେପ ନେଲୁ, ସେ ନରି ପଣ୍ଡାକୁ ଆମ ପାର୍ଟିରେ ରଖିବା ନାହିଁ।
ରାଇଟ୍ ସାର୍,
ତାପରେ ସେ ଥାନାରେ ଆଶ୍ରୟ ନେଲେ।
ଠିକ ଠିକ, କିନ୍ତୁ ଆପଣ ସୋ କଜ୍ ନୋଟିସ୍, କିନ୍ତୁ ଆପଣ ତାକୁ ଡାକିକି ପଚାରିଥିଲେ କି ସାର୍ ଏମିତି ସେ କାହିଁକି କହିଲା? ଆଉ ଯେତେବେଳେ ଅନଲାଇନ ଏଫଆଇଆରଟା କରିଥିଲା ସେତେବେଳେ ସେ ଆଡଭୋକେଟଙ୍କ ପାଖକୁ ଯାଇଥିଲା ଡ୍ରାଫ୍ଟିଂ ପାଇଁ, ବଟ୍ ଆପଣ ସାର୍ ପଚାରିକି ବୁଝିଥାନ୍ତେ ଏମିତି କାହିଁକି କହିଲା, ତାର ଅନ୍ତର କଥାଟାକୁ ଆପଣ ଅନୁଭବ କରିଥାନ୍ତେ, ସେ କାହିଁକି କହିଥିଲା ସାର୍।
ଦେଖନ୍ତୁ, ନା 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 ନା, ମୁଁ କହିବା କଥା ଆପଣଙ୍କ ଯାତ୍ରା କଳାକାର ସଂଘ, କଳାକାର ସଂଘ ମାଲିକ ସଂଘକୁ ଦରଖାସ୍ତ ଲେଖିଛି ବୋଲି ଆମର ଆଲୋଚନା ହେଲା।
ଆପଣ ସାର୍, ଆପଣ ମୁଁ ଆପଣଙ୍କୁ ଆଉ ଥରେ କହିଦଉଛି, please sir, please sir, please, ମୁଁ ଆପଣଙ୍କ ହାତ ଯୋଡୁଛି, ପ୍ଲିଜ ମୋ କଥାଟା ଶୁଣନ୍ତୁ ସାର୍, ପ୍ଲିଜ ସାର୍ ମୋ କଥା ଟିକେ ଶୁଣନ୍ତୁ।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ଯୋଉଦିନ ତାପରେ ଏଇଭଳି ଅତ୍ୟାଚାର ହେଲା ଆଜ୍ଞା, ଆମେ ଜାଣିନୁ, ତା କହିବା ଅନୁସାରେ ତା କେତେ ଦୂର ସତ୍ୟାସତ ତାହା ମଧ୍ୟ ଆମେ କହିପାରିବୁନି, କିନ୍ତୁ ତାହା କହିବା ଅନୁସାରେ ଯୋଉଦିନ ତା ଉପରେ ଅତ୍ୟାଚାର ହେଲା, ସେ ସେଇଦିନ ମାରିଦେବାର ଧମକ ଦିଆଗଲା, ସେ ଚୁପଚାପ ଆସିଥିଲା ଗ୍ରୀନ ରୁମକୁ, ତା ରୁମକୁ, ଏବଂ ରାତିରେ ଯାଇଥିଲା, ନାଟକ କରିଥିଲା। ନାଟ ବେଳେ କଳାକାରମାନେ ଜାଣିଲେ ଯଦି ଡିପ୍ରେସନରେ କ'ଣ ପାଇଁ ସେଇଠି ସେ ତାର ଅନ୍ତର୍ଦାହ କଥାଟା ସେଇଠି କହିଥିଲା। ସେଇଠି ଯେହେତୁ 4-5ଟି ପାର୍ଟି ଅଛି ବ୍ରହ୍ମପୁରରେ, ଆପଣଙ୍କର ଧବଳେଶ୍ୱରରେ, ସମସ୍ତେ ତା ପରଦିନ ସକାଳୁ ତାକୁ ଆଶ୍ୱାସନା ଦେଇଥିଲେ। ଏବଂ ଆମର ସଭାପତି ମହୋଦୟ ଦୈତାରୀ ପଣ୍ଡା ସିଏ ମଧ୍ୟ ମୋତେ ଫୋନ କଲେ, ଏମିତି ଘଟଣା ଘଟିଛି, ଇଏ ମୋତେ ଫୋନ କଲା। ସେଇଠି ଆଜ୍ଞା ତାକୁ ବଞ୍ଚିବାର ଆଗେ ଆଶ୍ୱାସନା ଦିଆଗଲା। ଆଜ୍ଞା ତା ପରିବାରର ଯୋଉ ଟାଇପ୍ରେ ଆପଣଙ୍କ ଭିତରେ ମୋ ଉପରେ ଏମିତି ଯଦି ଘଟଣା ଘଟିଥାନ୍ତା, କୁହନ୍ତୁ ସାର୍, ମୁଁ କେତେ ଦୂର ଭାରସାମ୍ୟ ରକ୍ଷା କରିପାରିଥାନ୍ତି? ଆପଣ ନିଜେ କୁହନ୍ତୁ, ଯଦି ଏମିତି ଘଟଣା ଆପଣଙ୍କ ସହିତ ଘଟିଛି, ମାନେ ମୁଁ କହୁନାହିଁ ଯେ କି ତା ସହିତ ଘଟିଛି ବୋଲିକି, ଛାଡ଼ି ଦିଅନ୍ତୁ, ଏଇଭଳିଆ ସେ ଯୋଉ ଟାଇପ୍ରେ କହୁଛି, ଯଦି ସାର୍ ଆପଣଙ୍କ ଉପରେ ଘଟିଥାନ୍ତା, ସାର୍ ଆପଣଙ୍କ ପରିବାର ଲୋକ କ'ଣ କେମିତି ରହିଥାନ୍ତେ? 8 ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ଚୁଲି ଜଳିନି ସାର୍। ମୋ ଅନ୍ତର କାନ୍ଦୁଛି। ସେ ତାଙ୍କ ଛୁଆ ଏବଂ ତାଙ୍କ ସ୍ତ୍ରୀ ଯେତେବେଳେ ମୋତେ ଫୋନ ମାଧ୍ୟମରେ ଜଣେଇଲେ, ମୁଁ ତାଙ୍କୁ ବହୁତ ବୁଝେଇଲି। ମୁଁ କହିଲି ନାଇଁ, ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତଦନ୍ତ କରାଯିବ, ମାଲିକଙ୍କ ଉପରେ ଭରସା ରଖ, ଖୁବ୍ ଶୀଘ୍ର ସମାଧାନ ହବ। କାହିଁକି ନା ଆମ ଭିତରେ ସାର୍ ଏମିତି ଘଟଣା ଘଟେ। ଆପଣ ସାର୍ କୁହନ୍ତୁ, ଯଦି ଆପଣଙ୍କ ଉପରେ ଏମିତି ହେଇଥାନ୍ତା, ଆପଣ ପରିବାର ଲୋକ କ'ଣ ଏମିତି ଶାନ୍ତିରେ ରହିଥାନ୍ତେ?
ଓକେ ବାପି ବାବୁ, ଆପଣ ସମାଧାନ କଥା ଯଦିଓ କହୁଛନ୍ତି, କିନ୍ତୁ ସମାଧାନର ବାଟ ବାହାର ସମାଧାନର ବାଟ ତ ବାହାର କରିବାକୁ ପଡିବ।
ଭଲରେ ମାଂସ ଖାଇଥାନ୍ତେ? ଆପଣ ସାର୍ କୁହନ୍ତୁ।
ଆପଣ ପବିତ୍ର ବାବୁ ବି ଅଛନ୍ତି, ଆପଣ ଅଛନ୍ତି, ନରି ପଣ୍ଡା ମଧ୍ୟ ଯୋଡେଇ ରହିଛନ୍ତି ଆମ ସହିତ। ସମାଧାନ କାହିଁକି କରାଯାଇ ପାରୁନାହିଁ? କାହିଁକି ଏ ବିବାଦ ପ୍ରତିଦିନ ନୂଆ ନୂଆ ମୋଡ଼ ନେଉଛି? ପବିତ୍ର ବାବୁ, ୟାର ଗୋଟେ ସମାଧାନ ବାହାରି ପାରିବ ନା ନାହିଁ?
ଏଇ ଗୋଟିଏ ମିନିଟରେ ସମାଧାନ। ଯୋଉ ମିଡ଼ିଆ ଭାଇଙ୍କ ଆଗରେ ନରି ପଣ୍ଡା ମାଲିକକୁ ଅସମ୍ମାନ କରିଛନ୍ତି, ସେଇ ମିଡ଼ିଆ ଭାଇଙ୍କ ଆଗରେ ସିଏ ନିଜେ କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା କଲା ପରେ ଆମେ ତାଙ୍କୁ ସ୍ୱାଗତ କରିବୁ, ମାଲିକ ସଂଘକୁ ଡକେଇବୁ। ଡକେଇଲା ପରେ କ'ଣ ହେଉଛି ଅପେକ୍ଷା କରନ୍ତୁ, ଦେଖନ୍ତୁ।